ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଳକା ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ଆମେ ଇଂଲିଶ ସ୍ପିକିଂ ଡେ 11 ଷ୍ଟାର୍ଟ କରିବା। ତ ଆଜି ଆମେ କ'ଣ ଶିଖିବା? ତ ଇଏ ଆମର 11 ଦିନ ହୋଇଗଲାଣି। ତ ଯେଉଁମାନେ ବି ପଛ ଭିଡ଼ିଓ ଦେଖିନାହ, ଆଗ ଯାଇ ସେ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ, ତାପରେ ଆସି ଏ ଭିଡ଼ିଓଟିକୁ ଦେଖନ୍ତୁ। ତାପରେ ଆପଣମାନଙ୍କୁ ସୁବିଧା ହେବ ସେଣ୍ଟେନ୍ସ ଗଢ଼ିବା ପାଇଁ ଆଉ ବୁଝିବା ପାଇଁ ମଧ୍ୟ। ଠିକ୍ ଅଛି। ତ ଆଜି ଆମେ କ'ଣ ପଢ଼ିବା ନା ପାଷ୍ଟ ପରଫେକ୍ଟ ଟେନ୍ସକୁ ଜାଣିବା, ସେ କେମିତି ଆଉ ତାକୁ ଆମେ କେମିତି ଚିହ୍ନିବା। ତ ଚାଲନ୍ତୁ, ଆଗ ଆମେ ତାକୁ କେମିତି ଚିହ୍ନିବା ଆଗ ଦେଖିନେବା। ତ ପାଷ୍ଟ ପରଫେକ୍ଟ ଟେନ୍ସକୁ ଆମେ କେମିତି ଚିହ୍ନିବା ନା ଦେଖିବା, ଯଦି ବାକ୍ୟର ଶେଷରେ କ'ଣ ଥିବ, ଇ ଥିଲ, ଇ ଥିଲୁ, ଇ ଥିଲେ, ଇ ଥିଲା ଆଦି ଥାଏ, ତାହେଲେ ଜାଣିନେବ କି ଏହା ଏଇ ଟେନ୍ସର ସେଣ୍ଟେନ୍ସ ଅଟେ। ଠିକ୍ ଅଛି। କ'ଣ ଦେଖିବେ? ବାକ୍ୟର ଶେଷରେ ଇ ଥିଲ, ଇ ଥିଲୁ, ଇ ଥିଲେ, ଇ ଥିଲା। ଠିକ୍ ଅଛି। ତ ଏଇ ଚାରିଗୋଟି ଦେଖିଲେ ଆପଣମାନେ ଆଖି ବୁଜା ଜାଣିନେବେ ଯେ ଏହା ଏକ ପାଷ୍ଟ ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ ଅଟେ। ଠିକ୍ ଅଛି। ତ ଏବେ ଆପଣମାନେ ଚାଲନ୍ତୁ, ଆମେ ଶିଖିବା କ'ଣ ନା affirmative sentence, negative sentence, interrogative sentence ଆମେ କେମିତି ଗଢ଼ିବା ପାଷ୍ଟ ପରଫେକ୍ଟ ଟେନ୍ସରେ। ତ ଚାଲନ୍ତୁ, ଆଗ ଆମେ ଅଫର୍ମେଟିଭ୍ ସେଣ୍ଟେନ୍ସ ଗଢ଼ିବା। ତ ଅଫର୍ମେଟିଭ୍ ସେଣ୍ଟେନ୍ସ କ'ଣ ନା ପ୍ରଥମେ ତା'ର ରୁଲ୍ସ ହେଉଛି କ'ଣ? ପ୍ରଥମେ ସବଜେକ୍ଟ ବସିବ, ତାପରେ ହେଡ଼୍ ବସିବ, ତାପରେ ଭାର୍ବର ଥାର୍ଡ଼ ଫର୍ମ ବସିବ। ଦେଖନ୍ତୁ ସୁବିଧା, କେତେ ସୁବିଧା ଦେଖନ୍ତୁ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ କ'ଣ ଥିଲା? ସବଜେକ୍ଟ ଥିଲା, ତାପରେ ହେଜ୍ have ଥିଲା, ତାପରେ ଭାର୍ବର ଥାର୍ଡ଼ ଫର୍ମ। ତ ଏଥିରେ ବି ମଧ୍ୟ କ'ଣ ହେଜ୍ have ବସିବନି, କିନ୍ତୁ କ'ଣ ବସିବ ଏଠାରେ? ହେଡ଼୍ ବସିବ। ଠିକ୍ ଅଛି। ଯେତେବେଳେ ପାଷ୍ଟ ପରଫେକ୍ଟ ଟେନ୍ସର କଥା ଆସିବ ଅଫର୍ମେଟିଭ୍ରେ, ସେତେବେଳେ କ'ଣ ହେବ? ହେଜ୍ have ବସିବନି। କେବଳ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ କ'ଣ ବସିବ? Subject plus have has plus ଭାର୍ବର third form. କିନ୍ତୁ ଏଠି କ'ଣ ହେବ ନା ସବଜେକ୍ଟ ପ୍ଲସ୍ ହେଡ଼୍ ବସିବ, କେବଳ ହେଡ଼୍ ବସିବ। ଏଥିରେ କୌଣସି ନିୟମ ନାହିଁ ଯେ ଏଟା ଏଥିରେ ବସିବ, ଆଇରେ ବସିବ, ୱିରେ ବସିବ। ହେଡ଼୍ ସବୁ ଜାଗାରେ ବସିପାରିବ। ଠିକ୍ ଅଛି। ତ ଏଥିରେ କୌଣସି ଅସୁବିଧା ନାହିଁ। ତ ଚାଲନ୍ତୁ, ପ୍ରଥମ ଅଫର୍ମେଟିଭ୍ ସେଣ୍ଟେନ୍ସ ରୁଲ୍ ଆମେ ଜାଣିନେଲୁ ଯେ subject plus had plus ଭାର୍ବର third form. ଏବେ ଆସନ୍ତୁ ଆମେ ଜାଣିବା ନେଗେଟିଭ୍ରେ। ତ ନେଗେଟିଭ୍ରେ କ'ଣ କରିବା? ଯେମିତି ପଛରୁ ମୁଁ ଆପଣମାନଙ୍କୁ ରୁଲ୍ସ କହିଛି, 3 ନମ୍ବର ଜାଗାରେ not ବସିବ, ବାକି ସେମ୍। ତ ଏହାର ରୁଲ୍ସ କ'ଣ? Subject plus had plus not plus ଭାର୍ବର third form. ତ ଏବେ ଆପଣମାନେ ବୁଝିପାରିଲେ, ଆଫର୍ମେଟିଭ୍ରେ ଯାହା ନେଗେଟିଭ୍ରେ ସେହା, କିନ୍ତୁ 3 ନମ୍ବର ଜାଗାରେ ଆମକୁ not ବସାଇବା ପାଇଁ ପଡ଼ିବ, ନାଇଁ କି? ତ ଚାଲନ୍ତୁ, ଏବେ ଆମେ ଇଣ୍ଟରଗେଟିଭ୍ର ରୁଲ୍ସ ଆମେ ଜାଣିବା। ତ ଇଣ୍ଟରଗେଟିଭ୍ସରେ ରୁଲ୍ କ'ଣ? ପ୍ରଥମେ ଆମକୁ ହେଲ୍ପିଂ ଭର୍ବ ବସାଇବା ପାଇଁ ପଡ଼ିବ, ତାପରେ ସବଜେକ୍ଟ, ତାପରେ ଭାର୍ବ। ତ ଏଠାରେ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହେବ। ତ ପ୍ରଥମେ କ'ଣ କରିବା ନା ପ୍ରଥମେ ହେଡ଼୍ ଆମେ ବସେଇବା, କାହିଁକିନା ଏଠାରେ ହେଲ୍ପିଂ ଭାର୍ବ ହେଉଛି ହେଡ଼୍। ତ ପ୍ରଥମେ ହେଡ଼୍ ବସେଇବା, ତାପରେ ସବଜେକ୍ଟ, ତାପରେ ଭାର୍ବର ଥାର୍ଡ଼ ଫର୍ମ ଆମେ ବସେଇବା। ତ ଏବେ ଆପଣମାନେ ଜାଣିପାରିଲେ ତ ଅଫର୍ମେଟିଭ୍, ନେଗେଟିଭ୍, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆମେ କେମିତି ଗଢ଼ିବା ରୁଲ୍ସ ଅନୁଯାୟୀ। ତ ରୁଲ୍ସରେ ଯେମିତି ଯେମିତି ମୁଁ ଦେଇଛି, ତ ତାକୁ ମନେ ରଖନ୍ତୁ, ଦେଲେ ଆପଣମାନଙ୍କୁ ସେଣ୍ଟେନ୍ସ ଗଢ଼ିବା ପାଇଁ ବହୁତ ସୁବିଧା ହେବ। ଠିକ୍ ଅଛି। ତ ଚାଲନ୍ତୁ, ଏବେ ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଇନେବା, ଯାହାଫଳରେ ଆମକୁ ଆଉ ଟିକେ ସୁବିଧା ହେଇଯିବ ବୁଝିବା ପାଇଁ, ନାଇଁ କି? ତ ମୁଁ ଗୋଟିଏ ଏଠି ସେଣ୍ଟେନ୍ସ ନେଇ ନେଇଛି। ଦେଖନ୍ତୁ, ତୁମେ ଯାଇଥିଲ। ତ ତୁମେ ଯାଇଥିଲର ପ୍ରଥମ ଏହା ହେଉଛି ଏକ ଅଫର୍ମେଟିଭ୍ ସେଣ୍ଟେନ୍ସ ଅଟେ। ତ ଅଫର୍ମେଟିଭ୍ ସେଣ୍ଟେନ୍ସର କ'ଣ ମୁଁ ରୁଲ୍ସ କହିଲି? ପ୍ରଥମେ ସବଜେକ୍ଟ ବସିବ, ତାପରେ ହେଡ଼୍ ବସିବ, ତାପରେ ଭାର୍ବର ଥାର୍ଡ଼ ଫର୍ମ ବସିବ। ତ ପ୍ରଥମେ ଆମେ ତୁମେ ଯେହେତୁ, ତ ୟୁ, ତାପରେ କ'ଣ ହେଡ଼୍ ବସିବ। ତାପରେ ହେଡ଼୍ ବସାଇଦେଲୁ। ତାପରେ ଯିବାର ଥାର୍ଡ଼ ଫର୍ମ ହେଉଛି ଗନ୍, ତ you had gone. ବୁଝିପାରିଲେ? ଚାଲନ୍ତୁ ଆଗକୁ ବୁଝିବା। ତାପରେ କ'ଣ ଅଛି? ନେଗେଟିଭ୍ରେ ଗୋଟେ ସେଣ୍ଟେନ୍ସ ଅଛି। କ'ଣ ସେଇ ଅଫର୍ମେଟିଭ୍ ସେଣ୍ଟେନ୍ସକୁ ଆମେ ନେଗେଟିଭ୍ରେ ବନେଇଛୁ କ'ଣ ନା ତୁମେ ଯାଇନଥିଲ। ତୁମେ ଯାଇଥିଲ, ତୁମେ ଯାଇନଥିଲ। ତ ତୁମେ ଯାଇନଥିଲକୁ ଆମେ କେମିତି କରିବା ନା ସବୁ ସମାନ, ବାକି 3 ନମ୍ବର ଜାଗାରେ ଆମକୁ not ବସେଇବାର ଅଛି, ନାଇଁ କି? ତ କ'ଣ ହେବ? You had not, 3 number ଜାଗାରେ not, ତାପରେ ଗନ୍। ତ you had not gone. ଠିକ୍ ଅଛି।
ବୁଝିପାରିଲେ ସମସ୍ତେ? ତ ଚାଲନ୍ତୁ ଆଗକୁ ବଢ଼ିବା। ଏବେ ଆସନ୍ତୁ ଇଣ୍ଟରଗେଟିଭରେ, ସେଇ ସେଣ୍ଟେନ୍ସକୁ ଆମେ ଇଣ୍ଟରଗେଟିଭରେ ବୁଝିବା। ତ ତୁମେ ଯାଇନଥିଲ, ତୁମେ ଯାଇଥିଲ, ତୁମେ ଯାଇନଥିଲ, ତୁମେ ଯାଇଥିଲ କି? ଇଣ୍ଟରଗେଟିଭରେ କ'ଣ ହେବ? ତୁମେ ଯାଇଥିଲ କି? ତ କ'ଣ ମୁଁ କହିଛି, ପ୍ରଥମେ ଆମକୁ ହେଲ୍ପିଂ ଭାର୍ବର ୟୁଜ୍ କରିବାର ଅଛି। ତ ପ୍ରଥମେ ଏଠାରେ ହେଲ୍ପିଂ ଭାର୍ବ ହେଉଛି ହ୍ୟାଡ଼୍। ତାପରେ ଏଠାରେ ସବଜେକ୍ଟ କିଏ? ତୁମେ, ତ you. ତାପରେ ଭାର୍ବର ଥାର୍ଡ଼ ଫର୍ମ ଗନ୍। ତ ତୁମେ ଯାଇଥିଲ କି? ତ ତାର ସେଣ୍ଟେନ୍ସ ଯେତେବେଳେ ଆମେ ଗଢ଼େଇବା, କ'ଣ ହେବ ନା ହେଡ୍ you gun. ଠିକ୍ ଅଛି, ବୁଝିପାରିଲେ? Had you gone? ତ ଏବେ ଆପଣମାନେ ସବୁ ବୁଝିପାରୁଥିବେ ବୋଲି ମୋର ଆଶା, କାହିଁକିନା ମୁଁ ଏତେ ଗୁଡ଼ିଏ ସେଣ୍ଟେନ୍ସ ଆପଣମାନଙ୍କୁ ବୁଝେଇ ସାରିଲିଣି। ତ ମୁଁ ଭାବୁଛି ଇଏ ବି ବୁଝିପାରୁଥିବେ। ଯିଏ ପଛ ଭିଡ଼ିଓ ଦେଖିଥିବେ, ଇଏ ତ ନିଶ୍ଚିତ ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ, ମୁଁ କିଛି ସେଣ୍ଟେନ୍ସ ଦେଉଛି। ଏହି ପାଷ୍ଟ ପରଫେକ୍ଟ ଟେନ୍ସର କିଛି ମୁଁ ସେଣ୍ଟେନ୍ସ ଦେଉଛି, ଆପଣମାନେ ଗଢ଼ି ଦେଖନ୍ତୁ ଆଉ ମୋତେ ଜଣାନ୍ତୁ। ଠିକ୍ ଅଛି? ତ ପ୍ରଥମ ସେଣ୍ଟେନ୍ସ ହେଉଛି ତୁମେ ଖାଇଥିଲ। ତା ଦ୍ୱିତୀୟ ସେଣ୍ଟେନ୍ସ ହେଉଛି ରାମ ଯାଇଥିଲା, ସେ ଗାଇଥିଲା, ଆମ୍ଭେ ଗାଇନଥିଲୁ। କ'ଣ ଲାଷ୍ଟ ସେଣ୍ଟେନ୍ସ କ'ଣ? କ'ଣ ସେ ଶୋଇଥିଲା? ଠିକ୍ ଅଛି। ଏବେ ଆମେ ମୁଁ ଯେଉଁ ପଛ ଭିଡ଼ିଓରେ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଆପଣମାନଙ୍କୁ ଦେଇଥିଲି, ତାର ଆନ୍ସର୍ ଗୁଡ଼ିକ ଦେଖିନିଅନ୍ତୁ ବା ମୁଁ ଯେଉଁ ସେଣ୍ଟେନ୍ସ ବନେଇଛି ଦେଖିନିଅନ୍ତୁ, ଆପଣମାନେ ଠିକ୍ସେ ଗଢ଼ିଛନ୍ତି କି ନାହିଁ। ଠିକ୍ ଅଛି। ତ ମୁଁ ପ୍ରଥମ ସେଣ୍ଟେନ୍ସ କ'ଣ ଦେଇଥିଲି? ମୁଁ ଯାଇଅଛି, I have gone. କାହିଁକି ନା I ପାଖରେ have ବସିବ। ତ have, hedge କେଉଁଠାରେ ବସିବ? ମୁଁ କହିସାରିଛି have କେଉଁଠାରେ ବସିବ ଆଉ ହେଜ୍ କେଉଁଠାରେ ବସିବ। ତ I ପାଖରେ କ'ଣ ବସେ? Have ବସେ। ତ ମୁଁ ଯାଇଅଛିର କ'ଣ ହେବ? ମୁଁ ହେଉଛି I, I ପାଖରେ have ବସେ, ତାପରେ ଭାର୍ବର ଥାର୍ଡ଼ ଫର୍ମ। ତ ଯିବାର ଇଏ ହେଉଛି ଗୋ, ତ ଥାର୍ଡ଼ ଫର୍ମ ହେଉଛି ଗନ୍। ତ I have gone. ସେଇଭଳି ଆଉ ଗୋଟିଏ ଅଫର୍ମେଟିଭରେ ସେଣ୍ଟେନ୍ସ କ'ଣ ଅଛି ନା ସେ ଖାଇଅଛି। ତ ସେ ଖାଇଅଛିରେ ସେ ହେଉଛି, ତାର ମିନିଂ ହେଉଛି ଇଂଲିଶରେ କ'ଣ? ହି। ତ ହି ପାଖରେ କ'ଣ ବସେ? ହେଜ୍ ବସେ। ତ ହି ହେଜ୍, ଖାଇବା ହେଉଛି ଇଟ୍, ତ ଇଟ୍ରେ ଥାର୍ଡ଼ ଫର୍ମ ହେଉଛି ଇଟେନ୍। ତ he has eaten. ବୁଝିପାରିଲେ? ତ ତାପରେ କ'ଣ ଅଛି? ରାମ ଗାଇଅଛି ବା ରାମ ଗାଇଛି। ଠିକ୍ ଅଛି। ଅଛି ଅଛି, ଆମେ ଶୁଦ୍ଧ ଓଡ଼ିଆରେ କେବଳ ଅଛି ଅଛି ଆପଣମାନଙ୍କୁ ବୁଝିବା ପାଇଁ ମୁଁ ଲେଖିଛି। ନହେଲେ ଆମେ ଯେମିତି ୟୁଜ୍ କରୁ, ଖାଇଛି, ଯାଇଛି, ଯେମିତି ସେମିତି ହିଁ ଆପଣମାନେ ବୁଝିନେବେ ଯେ ଏହା ଏକ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଏକ୍ଜାମ୍ପଲ୍ ଅଟେ। ଠିକ୍ ଅଛି, ବା ସେଣ୍ଟେନ୍ସ ଅଟେ। ଠିକ୍ ଅଛି। ତ ରାମ ଗାଇଅଛି କ'ଣ ହେବ ନା ରାମ ପାଖରେ କ'ଣ ହେଜ୍ ବସେ। ତ ରାମ ହେଜ୍, ଗାଇବା ହେଉଛି ସିଙ୍ଗ। ତ ସିଙ୍ଗର ଥାର୍ଡ଼ ଫର୍ମ ହେଉଛି ସାଙ୍ଗ। ତ ସିଙ୍ଗ, ସାଙ୍ଗ, ସାଙ୍ଗ। ତ ଏବେ ଆପଣମାନେ ବୁଝିପାରିଲେ? ତ କ'ଣ ହେଲା? Ram has sung. ଠିକ୍ ଅଛି। ଆମ୍ଭେ ଯାଇନାହୁଁ, କ'ଣ ହେବ ନା we. ଆମ୍ଭେ ହେଉଛି we. ତାପରେ କ'ଣ? We ପାଖରେ have ବସେ। ତ we have, 3 ନମ୍ବର ଜାଗାରେ ଆପଣମାନେ ତ ଜାଣିଛନ୍ତି not ବସିବ। ତ we have not, ଯିବାର ହେଉଛି ଗୋ, ୱେଣ୍ଟ, ଗନ୍। ତ ଗନ୍ ବସିବ। ତ we have not gone. ବୁଝିପାରିଲେ? ତ ଲାଷ୍ଟରେ କ'ଣ ଅଛି? ଇଣ୍ଟରଗେଟିଭ୍ର ସେଣ୍ଟେନ୍ସ ମୁଁ ଦେଇଛି। ତ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମୁଁ ଯେଉଁ ଦେଇଥିଲି, ତାର ବି ଆମେ ସେଣ୍ଟେନ୍ସ ଗଢ଼ି ଦେଖିବା। ତ ଚାଲନ୍ତୁ ନା, କ'ଣ ଗୀତା ଯାଇଅଛି? ତ କ'ଣ ଗୀତା ଯାଇଅଛିରେ ତାକୁ କ'ଣ ହେବ ନା ପ୍ରଥମେ ଗୀତା, ସରି, ପ୍ରଥମେ ହେଜ୍ ବସିବ, କାହିଁକି ନା ଗୀତା ହେଉଛି ଏଠାରେ ସବଜେକ୍ଟ। ତ ପ୍ରଥମେ ଆମକୁ ହେଜ୍ ବସାଇବା ପାଇଁ ପଡ଼ିବ, କାହିଁକିନା ମୁଁ କହିଛି ହେଲ୍ପିଂ ଭାର୍ବ ଆଗ ବସିବ। ତ ହେଜ୍ ଗୀତା ଗନ୍? ତ ଏବେ ଆପଣମାନେ ବୁଝିପାରିଲେ କ'ଣ ଗୀତା ଯାଇଅଛି? Has Gita gone? ତ ଏବେ ଆପଣମାନେ ବୁଝିପାରିଲେ? ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍।